ପୋଲିସ କ୍ୱାର୍ଟର୍ସରେ ଗଣଦୁଷ୍କର୍ମ ମାମଲା, କନେଷ୍ଟବଳଙ୍କ ସମେତ ଦୁଇ ଅଭିଯୁକ୍ତ ଜେଲରେ। 20 ଦିନରେ ଦାଖଲ ହେବ ଅଭିଯୋଗ ଫର୍ଦ୍ଦ, କହିଲେ ପୋଲିସ ଡିଜି। ଆଜି ପୁରୀ ଗସ୍ତ କରିବ କଂଗ୍ରେସ କମିଟି। ପିଆଜ ଚିନ୍ତାରେ ସରକାର, ରାଜ୍ୟଗୁଡ଼ିକୁ କେନ୍ଦ୍ରର ନିର୍ଦ୍ଦେଶ, ମହଜୁଦକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଅ। ମାର୍କେଟରେ ଏବେ 100 ଟପିଲାଣି ପିଆଜ ଦର। କେନ୍ଦ୍ରର ବୁଲବୁଲ ପ୍ୟାକେଜ, ଓଡ଼ିଶାକୁ ମିଳିଲା 552 କୋଟି, ପଶ୍ଚିମବଙ୍ଗ ପାଇଲା 414 କୋଟି। ପୁନରୁଦ୍ଧାର କାର୍ଯ୍ୟରେ ଉପଯୋଗ ହେବ ଅର୍ଥ। ଆଜି ନୌସେନା ପ୍ରତିଷ୍ଠା ଦିବସ। ତିଆରି ହେଉଛି 50ଟି ନୂଆ ଯୁଦ୍ଧ ବୁଡ଼ାଜାହାଜ। ଶତ୍ରୁପକ୍ଷ ପାଇଁ ଶକ୍ତ ହେଉଛି ନୌସେନା। ଏବଂ କୋଣାର୍କ ଉତ୍ସବରେ ଜମୁଛି ଶାସ୍ତ୍ରୀୟ ନୃତ୍ୟର ଆସର। ତୃତୀୟ ସନ୍ଧ୍ୟାରେ ଓଡ଼ିଶୀ ଓ ମୋହିନୀ ଆଟ୍ଟମରେ ଦର୍ଶକ ବିମୁଗ୍ଧ। ବେଳାଭୂମି ସ୍ୱଚ୍ଛତା ନେଇ ଚାଲିଛି ବାଲୁକା କଳାରେ ସଚେତନତା ବାର୍ତ୍ତା।